ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଆମ ବଲାଙ୍ଗୀରରେ ପଡ଼ିଥିବା ମାନେ କୃଷି ଯନ୍ତ୍ରପାତି ମେଳା ଉପରେ। ସେଠି ଆମର ଇଣ୍ଡିଆନ୍ ଫାର୍ମର ଫର୍ଟିଲାଇଜର ଉପରେ ଆଜ୍ଞାଙ୍କୁ ପଚାରି ବୁଝି ନେବା ଆଉ ଡିଟେଲ୍ ଫର୍ଟିଲାଇଜର ଡିଫରେଣ୍ଟଟା କ'ଣ, ଚାଷ ବାବଦରେ ଡିଟେଲ୍ ଯେଉଁ ଫର୍ଟିଲାଇଜର ୟୁଜ୍ ହେଉଛି ସେ ବିଷୟ ପଚାରି ବୁଝି ନେବା। ତେଣୁ ଦର୍ଶକ ବନ୍ଧୁ, ଡିଟେଲ୍ ବିବରଣୀ ଜାଣିବା ପାଇଁ ଆପଣମାନେ ଆମର ଭିଡ଼ିଓଟିକୁ ଦେଖୁଯାଆନ୍ତୁ। ସାର୍, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ସୁରଜ ମହାନ୍ତି। ମୁଁ କ୍ଷେତ୍ର ଅଧିକାରୀ ବା ଫିଲ୍ଡ ଅଫିସର, ଇଫକୋର ଫିଲ୍ଡ ଅଫିସର, ବଲାଙ୍ଗୀରରେ କାମ କରୁଛି। ତ ଆପଣ ଦେଖୁଥିବେ ଏ ଜାଗାରେ ଯେଉଁ ଷ୍ଟଲ୍ ପଡ଼ିଛି ଆମର ଇଣ୍ଡିଆନ୍ ଫାର୍ମର ଫର୍ଟିଲାଇଜର କୋଅପରେଟିଭ୍ ଲିମିଟେଡ଼ର। ତ ଏବେ ନୂତନ ଯେଉଁ ସାର ଆସୁଛି, ଯେଉଁ ନାନୋ ୟୁରିଆ ଏବଂ ନାନୋ ଡିଏପି, ଯେଉଁଟା ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ବହୁତ ତାପରେ ଫୋକସ୍ କରୁଛନ୍ତି।
କହିବାକୁ ଗଲେ ଆଜ୍ଞା, ନାନୋଟା କ'ଣ?
ନାନୋ ହେଉଛି ମାନେ ଆମର ଯେଉଁ କ୍ଷୁଦ୍ର କଣିକା। ନାନୋ ମାନେ ହେଉଛି କ୍ଷୁଦ୍ର କଣିକା। ତ ଆମର ଯେଉଁ ସାର, ଯେଉଁ ଗୋଟିଏ ବସ୍ତା ଯେଉଁ ସାର ଅଛି, ଯେଉଁ 45 କେଜିର ଯେଉଁ ୟୁରିଆ ଆସୁଛି, ତାକୁ ଆମେ ଛୋଟ କରିକି ସେଇ ଏକା ଜିନିଷଟାକୁ ଆମେ ଲିକ୍ୱିଡ଼ ଫର୍ମରେ ତାକୁ କରିଛୁ, ଯାହାଦ୍ୱାରା
ଲିକ୍ୱିଡ଼ ଫର୍ମରେ ନେବା ବି ସୁବିଧା ହେବା, ୟୁଜ୍ କରିବା ବି ସୁବିଧା।
ନେବା ବି ସୁବିଧା ହେବ। ଆଉ ଆପଣଙ୍କର ଗୋଟେ ସାରରେ ଗୋଟେ ଯେଉଁ ଆମର ଦାନାଦାର ସାରରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି କି ଆମେ ତାକୁ ମାଟିରେ ଦେଉଛନ୍ତି, ଯାହାଦ୍ୱାରା କି ମାଟିର ଯେଉଁ ଉର୍ବରତା କମୁଛି। ଦ୍ୱିତୀୟ ହେଉଛି କି ୟାକୁ ଦେବା ଦ୍ୱାରା କ'ଣ କି ଦାନାଦାର ଦେବା ଦ୍ୱାରା କେବଳ ଯେ ଯେଉଁ ଗଛ ଯେ ନେଉଛି ସାର ତାହା ନୁହେଁ, ଘାସ ମଧ୍ୟ ନେଉଛନ୍ତି, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଲଟା ହେଉଛି ଆଉ ଲଟା ମରା ମଧ୍ୟ ଆମେ ବହୁତ ମାରୁଛନ୍ତି।
ଯେ ନାନୋଟା ଯେଉଁ ପ୍ରଡକ୍ସନ୍ ହେଉଛି କୋଉ କୋଉ ଉପରେ ଆଜ୍ଞା? ଗଛର ଗ୍ରୋଥ ଉପରେ ନା ତାର ଇଏ ଆଉ କୋଉ କୋଉ କେତେଟା ଭେରାଇଟିର ଏଠି ଆସୁଛି ସେଟା ଟିକେ କୁହନ୍ତୁ।
ଏଇଟା ନାନୋ, ଏଇଟା ହେଉଛି ନାନୋ ୟୁରିଆର କ'ଣ କି ଏଇଟା ଲିକ୍ୱିଡ଼ ଫର୍ମ ହିଁ ଆସୁଛି। ଏଟାକୁ ଆପଣ ସ୍ପ୍ରେ କରିବେ ହେଲା କି?
ସ୍ପ୍ରେ କରିବେ।
ହଁ, ତାକୁ ତାର ଡୋଜ୍ ହେଉଛି 4 ml, ଲିଟରକୁ 4 ml।
ଲିଟରକୁ 4 ml।
ଗୋଟେ ଢୋଲ।
ବୋତଲଟା ଯେଉଁ ପ୍ୟାକିଂଟା ହେଉଛି, ଏଇଟା କେତେ ml?
ଏଇଟା 500 ml ଆସୁଛି।
500 ml କେତେ ପାଣିରେ ଏଇଟା ୟୁଜ୍ କରିବ?
500 ml ଆପଣଙ୍କର 125 ଲିଟର ପାଣିରେ। ଗୋଟେ ଏକରକୁ ପ୍ରାୟତଃ ଚାଷୀ ଭାଇମାନେ 125 ଲିଟର ବା 8 ଢୋଲ ପକାନ୍ତି, ହେଲା କି? ତ ଗୋଟେ ଲିଟରକୁ ଯଦି 4 ml ଦେବ, ତାହେଲେ ଆମେ ଗୋଟିଏ ଢୋଲ ହେଉଛି 15 ଲିଟର, 15 ଚଉ 60 ml। ତାହେଲେ ଆପଣ ଯଦି 8 ଢୋଲ ଦେଉଛନ୍ତି, ତାହେଲେ 480 ml ଏଟା ଖର୍ଚ୍ଚ ହେଉଛି। ତାର ବିଶେଷତ୍ୱ ହେଉଛି କି ଏଟା ୟୁରିଆ ଯେଉଁ ଆମର ଦାନାଦାର ୟୁରିଆ ହେଉଛି 266 ଟଙ୍କା, ଏଇଟା ତାଠୁ କମ୍ ରହୁଛି, 225 ଟଙ୍କା ରହୁଛି।
କେତେ ଟଙ୍କା ପଡ଼ୁଛି? 225 ଟଙ୍କା।
ଆଉ ମଧ୍ୟ ସବୁଠୁ ଆଉ ଏହା ୟୁରିଆର ଗୋଟେ ଅଲ୍ଟରନେଟ୍ ହିସାବରେ ଆପଣ ବ୍ୟବହାର କରିପାରିବେ। ତା ଛଡ଼ା ଡିଏପିର ମଧ୍ୟ ଆପଣ ଦେଖିବେ, ଡିଏପି ଯେଉଁଟା ଦାନାଦାର ଡିଏପି ଆଜିକା ରେଟ୍ରେ 1350 1400 ଟଙ୍କାରେ ପଡ଼ୁଛି, ଏଇଟାକୁ ଆପଣ 600 ଟଙ୍କାରେ ପାଇପାରିବେ। ଆଉ ଏଇଟା କେନ୍ଦ୍ର ସରକାର ଏଥିପାଇଁ ପ୍ରମୋଟ୍ କରୁଛନ୍ତି କି ଆଗକୁ କ'ଣ ହେଉଛି କି ମାନେ ଯେଉଁ ୟୁରିଆ ହଉ, ଡିଏପିର ହଉ, ବହୁତ ଗୁଡ଼ିଏ ସବସିଡ଼ି ରହୁଛି। ତ ସବସିଡ଼ି ଦ୍ୱାରା କ'ଣ ହେଉଛି କି ଆମର ଯେଉଁ ଆର୍ଥିକ ସ୍ଥିତି ଭାରତର ସେଟା କମିଯାଉଛି ଏବଂ ଏହା ଏ ଯେଉଁ ୟୁରିଆ ଡିଏପିର ଯେଉଁ କଞ୍ଚାମାଲ ଗୁଡ଼ା ବାହାର ଦେଶରୁ ଆସୁଛି। ତ ଏ ଯେଉଁ ନାନୋ ୟୁରିଆ, ନାନୋ ଡିଏପି, ଏଟା ହେଉଛି ଆମ ଭାରତରେ ତିଆରି ହେଉଛି ଏବଂ ଆମ ଭାରତ ଚାଷୀ ଭାଇମାନଙ୍କ ପାଇଁ ବି ହେଇଛି।
ଓହୋ, ନିଜ ଇଣ୍ଡିଆରେ ହିଁ ପ୍ରଡକ୍ସନ୍ ହେଉଛି, ଯେଉଁଟାକୁ ବାହାର ଦେଶରେ ଡିପେଣ୍ଡ କରୁଥିଲେ ଆଉ ଡିପେଣ୍ଡ କରାହେବ।
ଆମର ଯେଉଁ ସ୍ୱାବଲମ୍ବୀ ହେବାର ଯେଉଁ ଗୋଟେ ସ୍ୱପ୍ନ ରହିଛି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର, ଏହା ପାଇଁ ଆମ ନାନୋ ୟୁରିଆ, ନାନୋ ଡିଏପି ଗୋଟେ ପ୍ରକୃଷ୍ଟ ଉପାୟ ବୋଲି ଆମେ କହିପାରିବା। ତ ଆକୁ ଆମେ
କେତେ ବର୍ଷ ହେଲାଣି ମାର୍କେଟକୁ ଲଞ୍ଚ କରିଲାଣି ଆଉ ସୁବିଧାରେ ମିଳିପାରୁଛି ନା ନାହିଁ ସେ ବିଷୟରେ?
ଏଇଟାକୁ ଆମର ଦେଖନ୍ତୁ, ଇଫକୋ ଯେହେତୁ ଏଟା ଗୋଟେ କୋଅପରେଟିଭ, ତ ସେଥିଲାଗି ଆମେ ପ୍ରାଇଭେଟକୁ ବହୁତ କମ୍ ଦେଉ। ପ୍ରାୟତଃ ଆମର ଗୁଲା ଘର ବା ସୋସାଇଟି ମାନଙ୍କୁ ଦିଆଯାଏ। ତ ଆମେ ସୋସାଇଟି ଲେଭେଲ ସହଜରେ ପାଇପାରିବେ।
ସେ ଜାଗାରେ କଣ୍ଟାକ୍ଟ କଲେ ସହଜରେ
ଆଉ ଆମର ମଧ୍ୟ ବିଭିନ୍ନ ଜାଗା ଫ୍ରାଞ୍ଚାଇଜି ଅଛି, ଯେପରିକି ଆମର ଡୁଡୁକାରେ ଅଛି, ଆମର ହଡାଟାଲରେ ଅଛି, ଆମର ଗୁଡ଼ଭେଲାରେ ଅଛି, ବଲାଙ୍ଗୀରରେ ଅଛି, ବିଭିନ୍ନ ଜାଗାରେ ଫ୍ରାଞ୍ଚାଇଜ୍ ଅଛି, ସେଠୁ ମଧ୍ୟ ପାଇପାରିବେ।
ଯେ ମୁଁ କହିବାକୁ ଚାହୁଁଛି ସାର୍, ଜଣେ ଯଦି ଚାଷୀ ଏଇ ନାନୋ ଉପରେ, ଲିକ୍ୱିଡ଼ ଫାର୍ମ ଉପରେ ଯଦି ଚାହିଁବ କିଣିବା ପାଇଁ, ସେ କାହାକୁ କଣ୍ଟାକ୍ଟ କରିବ ନା କେଉଁ ଜାଗାକୁ ଯିବ?
ନା, ସେମାନେ ତ ସୋସାଇଟିରେ ତ ପାଉଛନ୍ତି ନା, ସୋସାଇଟି ସବୁ ସୋସାଇଟିକୁ ଦିଆହେଉଛି। ତା ଛଡ଼ା ଆପଣ ଯେଉଁ ବିଭିନ୍ନ ଜାଗା ଯେଉଁ ଫ୍ରାଞ୍ଚାଇଜ୍ ସେଠି ପାଉଛି, ତା ଛଡ଼ା ମଧ୍ୟ ଆମ ଇଫକୋ ଇ ବଜାର ଅଛି, ଯେଉଁଥିରେ କି ସେମାନେ ଯଦି ମଗାଉଛନ୍ତି, ତାହେଲେ ୱିଦାଉଟ୍ ଡେଲିଭରି କଷ୍ଟରେ ତାଙ୍କୁ ତାଙ୍କ ନିଜ ଘରେ ଦେଇଦେଇଯିବେ, ଯେମିତି ଅନଲାଇନ୍ ସପିଂ ହେଉଛି। ତା ଛଡ଼ା ଆମେ ଏକୁ ଆପ୍ଲାଏ କରିବା ପାଇଁ ଆମେ ମଧ୍ୟ ଚାଷୀଙ୍କ ପାଇଁ ସେଠି ସ୍ପ୍ରେୟର ମଧ୍ୟ ଦେଉଛୁ।
ସବୁ ପ୍ରକାର ସୁବିଧା କରାଯାଉଛି।
ହଁ, ସବୁ ସୋସାଇଟି ସ୍ପ୍ରେୟର ମଧ୍ୟ ଦିଆହେଉଛି।
ସ୍ପ୍ରେୟରଟା କେତେ କ'ଣ ରେଟ୍ ପଡ଼ୁଛି ଆଜ୍ଞା?
ସ୍ପ୍ରେୟରଟା ହେଟା ହେଉଛି ବ୍ୟାଟେରୀ କମ୍ ମାନୁଆଲ ଅପରେଟର ସ୍ପ୍ରେୟରଟା, ଯାହାର ଦାମ ହେଉଛି 3500 ଟଙ୍କା। ଆମେ ସୋସାଇଟି ମାନଙ୍କୁ ସବସିଡାଇଜ୍ ରେଟ୍ରେ 584 ଟଙ୍କାରେ ଦେଉଛୁ।
ଗୋଟେ ଗୋଟେ ମେସିନ୍?
ଗୋଟେ, ହଁ, ଗୋଟେ ଦୁଇଟା ସ୍ପ୍ରେୟର ଲେଖା ଦେଉଛୁ। ତା ଛଡ଼ା ଆମେ ମଧ୍ୟ ଆପଣ ଦେଖିପାରୁଥିବେ ଡ୍ରୋନ୍ର ମଧ୍ୟ ଏବେ ବ୍ୟବସ୍ଥା ହେଇଛି।
ଡ୍ରୋନ୍ର କ'ଣ କାମ, ତା କାମଟା କ'ଣ ଆଜ୍ଞା?
ଆମର ଯେମିତି ବାହାଘରେ ଦେଖିଥିବେ, ମାନେ ଡ୍ରୋନ୍ କ୍ୟାମେରା।
ଯେଉଁ ଭଳିଆ ସେଇଭଳି ଭାବରେ ଏବେ ଯେହେତୁ ଆମର ଲେବରର ଗୋଟେ ବଡ଼ ପ୍ରୋବ୍ଲେମ୍ ଆସୁଛି, ଆଉ ମଧ୍ୟ ଛିଞ୍ଚନ ଉପରେ କେନ୍ଦ୍ର ସରକାର ବହୁତ ଫୋକସ୍ କରୁଛନ୍ତି, ସେଥିଲାଗି କେନ୍ଦ୍ର ସରକାର ଏବଂ ବିଫକୋ ମିଳିତ ସହଯୋଗରେ ଯେଉଁ କେନ୍ଦ୍ର ସରକାରଙ୍କ ଅଛି ଆମର ଲକ୍ଷପତି ଦିଦି ଯୋଜନା, ସେଇ ଇଏରେ ଆମେ SHG ଗ୍ରୁପମାନଙ୍କୁ ମଧ୍ୟ ଦେଉଛୁ। ତା ଛଡ଼ା ପୁରୁଷମାନଙ୍କୁ ମଧ୍ୟ ଡ୍ରୋନ୍ର ପ୍ରଶିକ୍ଷଣ ଦିଆଯାଉଛି। ଏଇଟା ପୁଣ୍ୟରେ ଦିଆଯାଉଛି। ଆଉ ଆମର ଖୁସିର କଥା ହେଉଛି କି ଆଜିକା ଡେଟ୍ରେ ଆଗଲପୁରରେ ଜଣେ ମା ଜଣେ ସେ ଲାଇସେନ୍ସ ପାଇଛନ୍ତି ଏବଂ ଆଜି 1ରୁ 15, ମାନେ ଆଜି ତାଙ୍କର ହେଉଛି ଶେଷ ଡେଟ୍। ଆଜି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଡ୍ରୋନ୍ ଏଇ 20 ତାରିଖ ଭିତରେ ପହଞ୍ଚିଗଲେ ତାପରେ ଜାନୁଆରୀ 1ରୁ ଏହା କାମ କରିବା ଷ୍ଟାର୍ଟ କରିବା ହେବ।
ହେଲେ ସତ କହିବାକୁ ଗଲେ ଚାଷୀ ଆଗରୁ ଯେଉଁ ହଇରାଣ ହେଉଥିଲେ ଲେବର ଉପରେ କି କୌଣସି ମେସିନାରୀ ଉପରେ କି ଘାସ ଫାସ ମାରିବା ଉପରେ, ସେ ସବୁ କିଛିକୁ ଇଜିଲି କରିବାକୁ ହେଲେ ଏଇ ସବୁ ସିଷ୍ଟମ୍ ଗୁଡ଼ାକୁ ବାହାରିଛି।
ହଁ, ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ କି ଚାଷୀ ଭାଇମାନଙ୍କ ଗୋଟେ ଡାଉଟ୍ ଥାଏ, ଯେଉଁମାନେ ନାନୋ ବ୍ୟବହାର କରନ୍ତି, କି ଆମକୁ ଏକ୍ସଟ୍ରା ଗୋଟେ ସ୍ପ୍ରେ କରିବାକୁ ପଡ଼ିବ। ମୁଁ ଏଇ ଦ୍ୱାରା ଆପଣଙ୍କ ଚାଷୀ ଭାଇମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏ ଯେଉଁ ଆପଣ ଯେକୌଣସି ବି ବିଷ ପକାଉଛନ୍ତି, ଯେକୌଣସି ବି ବିଷ ପକାଉଛନ୍ତି, ସେଥିରେ ଆପଣ ନାନୋ ୟୁରିଆ, ନାନୋ ବି ମିଶାଇକି ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ଲେବର କଷ୍ଟ କମିଯିବ।
ଅସୁବିଧା ହେବନି।
ଗୋଟିଏ ଖାଲି ଜାର୍ ଟେଷ୍ଟ ଦେଖିବେ, ଯେଉଁ ଆପଣଙ୍କ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ଗ୍ଲାସ୍ ଅଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ନେବେ, ସେଥିରେ ଯେଉଁ ବିଷ ପକାଉଥିବେ ସେଇ ସମୟରେ, ଧରି ନିଅନ୍ତୁ ଥାଇମେଥୋଜାମ୍ ପକାଉଛନ୍ତି ବି କ୍ଲୋରୋପାଇରିଫସ୍ ପକାଉଛନ୍ତି, ସେଇଥିରୁ ଦୁଇ ହଁ, 1-2 ml ସେ ଗ୍ଲାସ୍ରେ ପକାଇବେ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ପକାଇବେ।
ଯେମିତି ଦରକାର।
ତାପରେ ନାନୋ ୟୁରିଆ ବା ନାନୋ DAP ଯେକୌଣସି ବି 1-2 ଡ୍ରପ୍ ପକାଇବେ। ଦେଖିବେ ଯଦି ପୁରା ମିଶି ଯାଉଛି, ତାହେଲେ ତାକୁ ମିଶାଇ କରି ସ୍ପ୍ରେ କରିପାରିବେ। କେତେଟା ଗୋଟେ ଦୁଇଟା ମେଡ଼ିସିନ ଅଛି, ଯେମିତିକି କପର ଅକ୍ସି କ୍ଲୋରାଇଡ଼୍, ସେଇଟାକୁ କ'ଣ କି ଦହି ଭଳିଆ ଛିଣ୍ଡିଯାଏ ଆଉ ପାଣିଟା ଗରମ ହେଇଯିବ, ସେ ଜାଗାରେ ଅଲଗା ଅଲଗା ସ୍ପ୍ରେ କରିପାରିବେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଯେ ଟୋଟାଲ୍ ଆମର ଫାର୍ମିଂ ରିଲେଟେଡ଼, ମାନେ ଚାଷ ଲିକ୍ୱିଡ଼ ଫାର୍ମରେ ଯେଉଁ ଆସିଥିବା ଡିଟେଲ୍ ବିଷୟ ବୁଝେଇଦେଲେ। ଆଉ ଏଇଟା ହେଲା ଆମ ଇଣ୍ଡିଆନ୍ ଫାର୍ମର୍ସ ଫର୍ଟିଲାଇଜର ମାନେ ଇଫକୋ କିଷାନ ଡ୍ରୋନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଷୟରେ ଟୋଟାଲ୍ ବିଷୟରେ ବୁଝିନେଲେ। ତେଣୁ ଆପଣମାନେ ଆମର ବଲାଙ୍ଗୀରରେ ପଡ଼ିଥିବା କୃଷି ଯନ୍ତ୍ରପାତି ମେଳାକୁ ଭିଜିଟ୍ କରିକିରି, ପ୍ରଚାର ଗାଡ଼ି ବି ଆସିଛି, ପ୍ରଚାର ଗାଡ଼ି ଠାରୁ ବା କାଉଣ୍ଟରକୁ ଭିଜିଟ୍ କରି ଡିଟେଲ୍ ବିଷୟ ବୁଝି ନିଅନ୍ତୁ ଆଉ ନିଜେ ଭଲ ଚାଷଟେ କରିକି ଭଲ ଦୁଇ ପଇସା ରୋଜଗାର କରନ୍ତୁ। ଜୟ ଜଗନ୍ନାଥ।